ଉତ୍ତରାୟଣରେ ସୂର୍ଯ୍ୟ ଦେବତା ଦକ୍ଷିଣରୁ ଉତ୍ତର ଦିଗକୁ ଗତି କରନ୍ତି। ଉତ୍ତରାୟଣରେ ସୂର୍ଯ୍ୟ ଉପାସନାର ମହତ୍ତ୍ୱ ବଢ଼ିଯାଏ। ଏହି ଦିନ ଭୀଷ୍ମ ପିତାମହ ଶରଶଯ୍ୟା ତ୍ୟାଗ କରିଥିଲେ। ଉତ୍ତରାୟଣ ପର୍ବ ଆମ ଜୀବନରେ କାହିଁକି ଓ କିପରି ମହତ୍ତ୍ୱପୂର୍ଣ୍ଣ, ଆସନ୍ତୁ ବୁଝିବା ଆମର ପ୍ରିୟ ଗୁରୁଦେବ ସନ୍ଥ ଶ୍ରୀ ଆଶାରାମଜୀ ବାପୁଙ୍କଠାରୁ। ମହାମନା ଭୀଷ୍ମ ପିତାମହ ତୀରର ପୀଡ଼ା ସହ୍ୟ କରି ମଧ୍ୟ ପ୍ରାଣ ଛାଡ଼ି ନଥିଲେ ସଂକଳ୍ପ କରିକି, ଆଉ କଷ୍ଟର ବି ସାକ୍ଷୀ ହୋଇ ରହିଲେ। ଏହି ଉତ୍ତରାୟଣର ପର୍ବରେ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରନ୍ତି, ତେଣୁ ଏହାକୁ ମକର ସଂକ୍ରାନ୍ତି କହନ୍ତି।
सम्यक क्रांति, समगच्छध्वम संवदध्वम।
ବାହ୍ୟକ୍ରାନ୍ତି ହୋଇଥାଏ ପରସ୍ପରର ପଦ ହଡ଼ପିବା, ପରସ୍ପରକୁ ଅପମାନିତ କରିବା। ମହାଭାରତରେ ଲେଖା ଅଛି କି ମୂର୍ଖ ମନୁଷ୍ୟ କିଏ? କୁହାଯାଏ ଯିଏ ଅନ୍ୟର ନିନ୍ଦା କରେ ଓ ନିଜର ପ୍ରଶଂସା କରେ ଆଉ ଜଗତକୁ ସତ୍ୟ ମାନେ ତାକୁ ମହାମୂର୍ଖ କୁହାଯାଏ। ମହାଭାରତର ବଚନ ଇଏ। ଭୀଷ୍ମ ପିତାମହଙ୍କୁ ଯୁଧିଷ୍ଠିର ପ୍ରଶ୍ନ କରନ୍ତି, ଆଉ ଭୀଷ୍ମ ପିତାମହ ଶରଶଯ୍ୟାରେ ଶୋଇ ଶୋଇ ଉତ୍ତର ଦେଉଥାନ୍ତି। କିଭଳି ସମତା ଏହି ଭାରତର ବୀରଙ୍କର, କେତେ ବାହାଦୁରୀ ତନ୍ ମନ ଆଉ ପରିସ୍ଥିତିଙ୍କ ଉପରେ ପାଦ ରଖିବାର। କିପରି ଆମର ସଂସ୍କୃତି! କଣ ବିଶ୍ୱରେ ଏପରି କୌଣସି ଦୃଷ୍ଟାନ୍ତ ଶୁଣିଛ? 58 ଦିନ ପର୍ଯ୍ୟନ୍ତ ସଂକଳ୍ପ ବଳ ଦ୍ୱାରା ଶରୀରକୁ ଧାରଣ କରି ରଖନ୍ତି ଆଉ କୃଷ୍ଣଙ୍କ ମାନ ରଖି ଯୁଧିଷ୍ଠିରଙ୍କୁ ଉପଦେଶ ଦେଉଛନ୍ତି, ଆଉ ସେଥିରୁ ଭୀଷ୍ମ ପର୍ବ ସୃଷ୍ଟି ହୋଇଛି। ଆଜି ସେଇ ମହାପୁରୁଷଙ୍କ ସ୍ମରଣର ଦିବସ ବି, ଆଉ ନିଜ ଜୀବନରେ ପରିସ୍ଥିତି ରୂପୀ ଶରଶଯ୍ୟାରେ ଶୋଇ ରହି ମଧ୍ୟ ନିଜର ସମତା, ଜ୍ଞାନ ଓ ଆତ୍ମବୈଭବକୁ ପାଇବାର ପ୍ରେରଣା ଦେଉଥିବା ଦିବସ ଉତ୍ତରାୟଣ ପର୍ବ।
ମକର ସଂକ୍ରାନ୍ତି, ସମ୍ୟକ କ୍ରାନ୍ତି।
ଆଜି ତ ସମାଜରେ କ୍ରାନ୍ତି ମାନେ ଜଣେ ଅନ୍ୟ ଜଣକୁ ନୀଚା ଦେଖାଉ ଆଉ ଉପରକୁ ଉଠୁ, ମାରକାଟ। ମକର ସଂକ୍ରାନ୍ତି କୁହେ ମାରକାଟ ନୁହଁ,
ସମ୍ୟକ କ୍ରାନ୍ତି।
ସମସ୍ତଙ୍କର ଉନ୍ନତିରେ ଆମର ଉନ୍ନତି, ସମସ୍ତଙ୍କର ଜ୍ଞାନ ବୃଦ୍ଧିରେ ଆମର ଜ୍ଞାନ ବୃଦ୍ଧି, ସମସ୍ତଙ୍କ ସ୍ୱାସ୍ଥ୍ୟରେ ଆମର ସ୍ୱାସ୍ଥ୍ୟ, ସମସ୍ତଙ୍କ ପ୍ରସନ୍ନତାରେ ଆମର ପ୍ରସନ୍ନତା। ଅନ୍ୟକୁ ପ୍ରତାଡ଼ିତ କରି ଆପଣ ପ୍ରସନ୍ନ ହୁଅନ୍ତି, ତେବେ ହିଟଲର ଓ ସିକନ୍ଦରର ରାସ୍ତା ସେ, କଂସ ଆଉ ରାବଣର ରାସ୍ତା ସିଏ। ଶ୍ରୀକୃଷ୍ଣଙ୍କ ଭଳି ହାଏ ଗାଈ ଚରାଳିମାନଙ୍କୁ ବି ନିଜ ସାଥିରେ ଉନ୍ନତ କରି
ସମଗଚ୍ଛଧ୍ୱಂ ସଂବଦସ୍ଧ୍ୱಂ।
ଉତ୍ତରାୟଣ ଆମକୁ ଏଇ ସନ୍ଦେଶ ଦିଏ କି ଏବେ ତୁମର ରଥ, ଜୀବନର ରଥ ନିମ୍ନ ବିକାରୀ କେନ୍ଦ୍ର ଆଡ଼କୁ ଅତି ନ ଯାଇ ଉପରର ନିର୍ବିକାର ନାରାୟଣଙ୍କ ଧାରଣ ଧ୍ୟାନ ସେ ଦିଗକୁ ଯାଅ। ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଦେଇ ଭୂମି ଉପରେ ଯୋଉ ପଡ଼ି ରହିଥିବା ଓଦା ମାଟି ଉଠାଅ ଓ ତାହାର ତିଳକ କର ଏବଂ ଅର୍ଘ୍ୟରେ ବଳକା ରହିଥିବା ତମ୍ବା ଢାଳର ପାଣି ଯାହା ବଳିଗଲା ଅଳ୍ପ ବଳକା ରଖ, ତାକୁ
ଓମ୍ ତ୍ରମ୍ବକಂ ୟଜାମହେ
ଜପ କରି ପିଇନିଅ ଅଥବା ତ ଆୟୁଷ ଆରୋଗ୍ୟ ପ୍ରଦାୟକ ସୂର୍ଯ୍ୟ ନାରାୟଣ, ମୁଁ ଏ ଜଳକୁ ନିଜର ଜଠରରେ ଧାରଣ କରୁଛି, ମୋର ରୋଗକୁ ପାପକୁ ଶମନ କରିବାରେ କୃପା କରନ୍ତୁ। ତେବେ ସ୍ୱାସ୍ଥ୍ୟ ତ ଲାଭ ହୁଏ, ବୁଦ୍ଧିମତା ବି ବୃଦ୍ଧି ପାଇଥାଏ। ଶିବ ଗୀତା ଟିକିଏ ପାଠ କରିବେ ଓ 20 ଗ୍ରାମ ତୁଳସୀ ରସରେ 10ରୁ 20 ଗ୍ରାମ ଚ୍ୟବନପ୍ରାଶରେ ପାଣି ମିଶାଇ ଘୋଳ ତିଆରି କରି ତାହାର ରସ ମିଶାଅ। 40 ଦିନ ଯଦି କୌଣସି ପିଲାକୁ ବି ପିଆଇବେ, ତେବେ ପିଲା ବଡ଼ ତେଜସ୍ୱୀ ହେବ, ପ୍ରଭାବଶାଳୀ ମତିର ଅଧିକାରୀ ହେବ ସେ। ଭୀଷ୍ମ ପିତାମହ କୁ ଧ୍ୟାନ କରୁଛନ୍ତି ଶ୍ରୀକୃଷ୍ଣ। ଯୁଧିଷ୍ଠିର ଆସିଥିଲେ କୃଷ୍ଣଙ୍କୁ ଭେଟିବା ପାଇଁ, ଦେଖିଲେ ଶ୍ରୀକୃଷ୍ଣ ଧ୍ୟାନରେ ବସିଛନ୍ତି। ତାଙ୍କୁ ତ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ଯାହା କିଛି ପଚାରିବାର ଥିଲା ଶ୍ରୀକୃଷ୍ଣଙ୍କୁ, ତାହା ହୁଏତ ପଛରେ ପଚାରିବି। ପ୍ରଥମେ ତ ମାଧବ, ମୋତେ ଏହା ପଚାରିବାର ଅଛି କି ଆପଣ କାହାକୁ ଧ୍ୟାନ କରୁଛନ୍ତି? ସକାଳେ ତ ଆପଣ ପ୍ରତ୍ୟହ ବ୍ରହ୍ମ ସ୍ୱଭାବର ସଚ୍ଚିତ ଆନନ୍ଦ ସୋଅହಂ ସ୍ୱଭାବର ବିଶ୍ରାନ୍ତି ପ୍ରସାଦ ନେଇଥାନ୍ତି, କିନ୍ତୁ ବର୍ତ୍ତମାନ ଆପଣ କାହାର ଧ୍ୟାନ ବସି କରୁଥିଲେ ମାଧବ? ଯୁଧିଷ୍ଠିର, ଏହି ସମୟରେ ପୃଥିବୀରେ ଭୀଷ୍ମଙ୍କ ସମକକ୍ଷ ହେବା ଭଳି ବ୍ୟକ୍ତି ମିଳିବା କଷ୍ଟକର। ଆମ ପାଇଁ ଜରୁରୀ ଯେ ତାଙ୍କର ଦର୍ଶନ କରିବାକୁ ଯିବା ଓ ତାଙ୍କଠୁ କିଛି ଜ୍ଞାନ ପ୍ରାପ୍ତ କରିବା। ଯେମିତି ଅଷ୍ଟବସୁମାନଙ୍କ ମଧ୍ୟରେ ଦେବ ଶୋଭା ପାଆନ୍ତି, ସେମିତି ଚାରି ପାଣ୍ଡବଙ୍କ ମଧ୍ୟରେ ଯୁଧିଷ୍ଠିର ଓ ଶ୍ରୀକୃଷ୍ଣ ଶୋଭାୟମାନ ହେଉଥିଲେ। ଆଉ ରଥ ଧଡ଼ାଧଡ଼ ପହଞ୍ଚିଲା ଯେଉଁଠି ଏଇ ମହାରଥୀ ସରଶଯ୍ୟାରେ ଶୋଇଥିଲେ। ଉତ୍ତରାୟଣ ପାଖେଇ ଆସୁଛି, ଶରୀର ତ୍ୟାଗ କରିବାର ବେଳା। ତେଣୁ ଅନେକ ଯତି, ଯୋଗୀ, ତପସ୍ୱୀ, କେହି ବ୍ରହ୍ମଚାରୀ, କେହି ଋଷି, କେହି ମୁନି, କେହି ଉପନିଷଦର ବ୍ୟାଖ୍ୟାକାରୀ ତ କେହି ଜ୍ଞାନ୍ତା, କେହି ପୟବ୍ରତଧାରୀ ତ ପୁଣି କେହି ଫଳହାରୀ ତ କେହି ବାୟୁଭକ୍ଷିତ, କେହି ଭଗବତ ପ୍ରେମୀ ବ୍ୟକ୍ତି, ଅନେକ ତପସ୍ୱୀ, ଯତି, ଯୋଗୀ ସମସ୍ତେ ଯାଉଥିଲେ। ସରଶଯ୍ୟାରେ ଶୋଇଛନ୍ତି, ସମସ୍ତଙ୍କୁ ବାଣୀ ଦ୍ୱାରା ଯଥାଯୋଗ୍ୟ ସତ୍କାର କରୁଥିଲେ ସେ। ଭଗବାନ ବେଦବ୍ୟାସ ମଧ୍ୟ ଆସିଥିଲେ। କୃଷ୍ଣଙ୍କ ଭଳି ହସ୍ତି ଓ ଯୁଧିଷ୍ଠିରଙ୍କ ଭଳି ଧର୍ମାତ୍ମା ବି ଅଛନ୍ତି। ସେତେବେଳେ ଭୀଷ୍ମ କହୁଛନ୍ତି, ହେ ଯୁଧିଷ୍ଠିର, ତୁମେ ଏଇଠିକି ଆସି ମୋ ପାଖରେ ବସ। ମାଧବ, ତୁମକୁ ମୁଁ କେଉଁଠି ବା ବସାଇବି? ତୁମେ ତ ମୋ ପଲକରେ ହିଁ ବସି ରହିଛ, ଆଉ ଶରୀରରେ ମୋ ସାମ୍ନାରେ ଠିଆ ହୋଇଛ। ପୀତାମ୍ବର ଉଡ଼ୁଥାଉ ଆଉ ତୁମର ମଧୁର ଚିନ୍ତନ ଭରା ହସ ଝରୁଥାଉ। ମୁଁ ମୋର କନ୍ୟାକୁ ସୁସଂସ୍କାର ଦେଇ ପାଳିଛି, ପୋଷିଛି। ମୁଁ ତୁମକୁ ମୋର କନ୍ୟା ଦାନ କରିବାକୁ ଚାହେଁ। ବାଳ ବ୍ରହ୍ମଚାରୀ କନ୍ୟାକୁ ପାଳି ପୋଷିଛନ୍ତି ଆଉ କନ୍ୟାଦାନ କରିବାକୁ ଚାହୁଁଛନ୍ତି। କିପରି ରହସ୍ୟମୟ ଏ ବାଣୀ! କୃଷ୍ଣ କହିଲେ, ଯୁଧିଷ୍ଠିର ଆପଣଙ୍କଠାରୁ କିଛି ଉପଦେଶ ଶୁଣିବାକୁ ଚାହାନ୍ତି। କଥା ତ ବହୁତ ଲମ୍ବା, ସାର ବଚନ ଏତିକି। ଯୁଧିଷ୍ଠିର ଅନେକ ପ୍ରଶ୍ନ କଲେ, ସେଥିମଧ୍ୟରୁ ଗୋଟିଏ ପ୍ରଶ୍ନ ଏହା ବି ଥିଲା କି ଆମମାନଙ୍କ ଭଳି ସଂସାରକୁ ସତ୍ୟ ବୋଲି ମାନି ନେଇ ବଞ୍ଚୁଥିବା ଲୋକଙ୍କ ବୁଦ୍ଧିରେ ଭଗବାନଙ୍କ ସତ୍ୟତା, ଚେତନତା ଓ ଆନନ୍ଦତା କିପରି ପ୍ରକଟ ହେବ? ମୋକ୍ଷର ମାର୍ଗ ଗୃହସ୍ଥୀ ଜୀବନରେ ଆମେ କିପରି ପାଇବୁ? ସେତେବେଳେ ଧର୍ମର ରହସ୍ୟକୁ ଜାଣିଥିବା ଭୀଷ୍ମ କହୁଛନ୍ତି, ଗୃହସ୍ଥୀଙ୍କୁ ତୀର୍ଥଯାତ୍ରାରେ ଯିବା ଉଚିତ, ଆଉ ସେଠାରେ ବିରକ୍ତ ଭଗବତ ଭକ୍ତ, ଜ୍ଞାନୀ, ଯତି, ଯୋଗୀ, ସନ୍ଥଙ୍କ ସଙ୍ଗ କରିବା ଉଚିତ। ଭୀଷ୍ମ ପିତାମହ ଯୁଧିଷ୍ଠିରଙ୍କୁ କହୁଛନ୍ତି, ମହାରାଜ, ଏପରି ମହାପୁରୁଷଙ୍କ ସମ୍ପର୍କରେ ଗୃହସ୍ଥୀମାନଙ୍କୁ ରହିବା ଉଚିତ, ଆଉ କାମନା ବାସନାକୁ ନିୟନ୍ତ୍ରିତ କରି ଧର୍ମାନୁକୂଳ ଧନ ଓ ଧର୍ମାନୁକୂଳ ବାସନା ପୂର୍ତ୍ତି ଓ ମୋକ୍ଷର ଉଦ୍ଦେଶ୍ୟ ରହିବା ଉଚିତ।
धर्म, अर्थ, काम और मोक्ष।
କିନ୍ତୁ କୌଣସି ବିବେକ ଜାଗ୍ରତ କରାଉଥିବା ସତ୍ସଙ୍ଗ କିମ୍ବା ସଦ୍ଗୁରୁ ମିଳିଗଲେ ତେବେ କାମନା ପୂର୍ତ୍ତିରେ ଆଉ ବେଶୀ ସମୟ ନଷ୍ଟ ନ କରି କାମନା ନିବୃତ୍ତି କରି ମୋକ୍ଷ ଲାଭ କର। ମୋକ୍ଷ ଲାଭରୁ ବଡ଼ କୌଣସି ଲାଭ ନାହିଁ। ଯୁଧିଷ୍ଠିର ମହାରାଜଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଭୀଷ୍ମ କହୁଛନ୍ତି, ସାତ୍ତ୍ୱିକ ଗୁଣ ଦ୍ୱାରା ନିଦ୍ରାର ତ୍ୟାଗ କର ଆଉ ପ୍ରମାଣ ଦ୍ୱାରା ଭୟର ନାଶ କର। ଆତ୍ମଚିନ୍ତନ ଦ୍ୱାରା ନିର୍ଭୟତାକୁ ନିଜ ଆତ୍ମସ୍ୱଭାବରେ ଜଗାଅ।
ଶ୍ୱାସ ପ୍ରଶ୍ୱାସର ସାଧନା ଦ୍ୱାରା ନିଜ ପ୍ରିୟତମଠାରେ ବିଶ୍ରାନ୍ତି ପାଅ। ଧୈର୍ଯ୍ୟ ଦ୍ୱାରା ଛୋଟା ମୋଟା ଇଚ୍ଛାକୁ ତ୍ୟାଗ କର। ଏବେ ଏହା ଇଚ୍ଛା ହେଲା, ଆଉ ଭୋଗି ନେବି ଅଥବା କରିନେବି ନା, ଟିକେ ଧୈର୍ଯ୍ୟ ରଖ। ସମୟର ଧାରାରେ ଇଚ୍ଛାଗୁଡ଼ିକ ବି ଚାଲିଯିବ।